ବିଜେପି ଜିନ୍ଦାବାଦ, ବିଜେପି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମୋ ମୋବାଇଲଟା ନେଇ।
କାଲି କେତେ? କାଲି
ଫଟୋ ମାରିଦେବ, ଫଟୋ ମାରିଛି। ସେ ମୋ ବନ୍ଧୁ।
କରୁଛି ନା ଖୋଲା ଖୋଲା କରିବା କରୁଛି ନା।
ଏପଟୁ ପଳେଇ ଆସ। ଲଙ୍ଗ ସର୍ଟଟା ଦରକାର।
ସେ ଥାଉ କାନ୍ଧରେ।
ଏଇ ସର୍ଟଟା ଦରକାର, ଲଙ୍ଗ ସର୍ଟଟା।
ଏ ଯୋଉ ଗୁଣ୍ଡାଗିରି ଏବଂ ମଦର ଶାସନ ଏବଂ ଅର୍ଥନୈତିକ ବ୍ୟବସ୍ଥାର ଶାସନ, ଏ ତିନିଟାର ଯୋଉ ଯୋଡ଼ି ହେଇକି ଥିବା ବିଜେଡି ବିରୁଦ୍ଧରେ ଆପଣମାନେ ସଂଗ୍ରାମ।
ମା ତ ଆମ ଯାଜପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ। ତାଙ୍କ ପାଦଦେଶରେ ଆମ ଯାଜପୁର ନୁହଁ, ସାରା ଓଡ଼ିଶା ଚାଲୁଛି। ମୁଁ ଆଜି ମାଆଙ୍କ ଆଶୀର୍ବାଦ ନେଲି ଏବଂ ମୋ ନିଜ ଆଶୀର୍ବାଦ ନେବା ସହିତ ମୁଁ ବରୀର ମଙ୍ଗଳ କାମନା ପାଇଁ, ବରୀବାସୀଙ୍କର ସମସ୍ତ ମଙ୍ଗଳ କାମନା ପାଇଁ ମୁଁ ଆଜି ମାଆଙ୍କୁ ପ୍ରାର୍ଥନା କରୁଛି ଯେ ବରୀକି କେମିତି ଗୋଟେ ସୁନ୍ଦର ଭାବରେ ଗଢ଼ି ତୋଳିବା ପାଇଁ, ବରୀକି ପୁଣି ସରସ ସୁନ୍ଦର କରିବା ପାଇଁ ମୁଁ ଆଜି ମାଆଙ୍କ ଆଶୀର୍ବାଦ ନେଲି।
କ'ଣ କହିବେ?
ମୁଁ ଭାରତୀୟ ଜନତା ପାର୍ଟିର ସମସ୍ତ ଶୀର୍ଷ ନେତୃତ୍ୱଙ୍କୁ ଧନ୍ୟବାଦ ଦେବି ଯେ ମୋ ଉପରେ ଭରସା କରିଥିବାରୁ। ମୁଁ ଆଉଥରେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ, ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ ଶ୍ରୀଯୁକ୍ତ ଜେପି ନଡ୍ଡାଜୀ, ଆମର ଗୃହମନ୍ତ୍ରୀ ଅମିତ ଶାହଜୀ, ଆମର ଓଡ଼ିଶା ସଭାପତି ମନମୋହନ ସାମଲ ମହୋଦୟ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଏବଂ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରିବି ମୋ ତରଫରୁ ଏବଂ ବରୀ ଭାଜପା ତରଫରୁ କୃତଜ୍ଞତା ଜ୍ଞାପନ କରିବି, ଯେହେତୁ ଆମ ଉପରେ ଆଉଥରେ ଭରସା କରିଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଦେବି। ଦେଖନ୍ତୁ ଆଜ୍ଞା, ଯେ ବରୀ ଗୋଟିଏ, ମୁଁ ସବୁବେଳେ ଗୋଟିଏ କଥା କହିଛି ଯେ ବରୀ ଗୋଟିଏ ଏମିତି ଜାଗା, ସେଠି ମୁଦା ହିଁ ମୁଦା। ଆପଣ କହିପାରିବେନି ଯେ ମୁଦା ଗୋଟିଏ କ'ଣ ନାହିଁ। ଯଦି ଆମେ ଦେଖିବା ଯେ ମୁଦା, ଆପଣ ପ୍ରଶ୍ନ କରିପାରନ୍ତି ମୁଦା ନାହିଁ କ'ଣ। ଦେଖନ୍ତୁ, 25 ବର୍ଷର ସରକାର, ଯେ ବରୀ ଗୋଟିଏ ଏମିତି ଜାଣେ ଯେ ଆପଣ ତ ଉପର ମୁଣ୍ଡରେ ଅଛନ୍ତି, ଆମେ ଟିକେ ଭାଇ ତଳ ମୁଣ୍ଡରେ ଅଛୁ ସବୁବେଳେ କିନା। ଟିକେ ଯଦି ଖାଲି ଆମକୁ ଟିକେ ପାଣି ହେଲା, ଆମେ ସେଠି ବନ୍ୟାରେ ଭାସିଲୁ। ଟିକେ ବନ୍ୟା ହେଲା ମାନେ ଆମେ ଘର ଦ୍ୱାର ପାଣି ରହିଲା। ଆମେ 80 ବରୀର 80 ଭାଗ ଲୋକ ଆମେ ଚାଷ ଉପରେ ନିର୍ଭର କରୁଛୁ। ଯଦି ମୁଁ ଗୋଟିଏ ପ୍ରଶ୍ନ, ଗୋଟିଏ ମୁଦ୍ଦା ରଖେ ଆଜି ଓଡ଼ିଶା ସରକାରଙ୍କୁ କି ଆମର ଯିଏ ନେତୃତ୍ୱ ନେଇଛନ୍ତି, ଗୋଟିଏ ମୁଦ୍ଦା ରଖେ, ଆପଣ ଗୋଟେ ଚାଷୀ ବହୁଳ ଏରିଆ ପାଇଁ ଆପଣ ଚାଷୀମାନଙ୍କ ପାଇଁ କରିଛନ୍ତି କ'ଣ? ତାର ପ୍ରଥମ ପ୍ରଶ୍ନ ରହିବ ଯେ ଜଳସେଚନ ଆପଣ କେତେ କରିଛନ୍ତି 25 ବର୍ଷ ଭିତରେ? ଗୋଟିଏ ବିନ୍ଦୁ। ଯଦି ସେଇ ଗୋଟିଏ ସମାନ ପ୍ରଶ୍ନ କରାଯାଏ ଯେ ଆପଣ ଶୀତଳ ଭଣ୍ଡାର କେଇଟି କରିଛନ୍ତି ବରୀରେ, ତାହେଲେ ଏଇ ଦୁଇଟା ପ୍ରଶ୍ନରେ ସେମାନଙ୍କ ପାଖରେ ଆଉ ମୁଦ୍ଦା ଆମକୁ ଖୋଜିବାକୁ ପଡ଼ିବ ନାହିଁ।
ତ କେବଳ 25 ବର୍ଷ ଭୋଟ ନେଇଛନ୍ତି, ଦୁର୍ନୀତିର ଗନ୍ତାଘରରେ ବୁଡ଼ିକି ରହିଛନ୍ତି। ପୁରା ସାରା ବ୍ଲକ, ଇରିଗେସନ୍, RD ଯାହା ଆପଣ ଦେଖିବେ, କେବଳ ମୁଦ୍ଦା ହିଁ ମୁଦ୍ଦା, କେବଳ ଭ୍ରଷ୍ଟାଚାର ହିଁ ଭ୍ରଷ୍ଟାଚାର, କେବଳ ଭ୍ରଷ୍ଟାଚାର କରି ଜାଣିଛନ୍ତି। କିଛି ବିଜୁ ଜନତା ଦଳର କର୍ମୀ ସେଠି ବଡ଼ ମଣିଷ ହୋଇଛନ୍ତି, କିଛି ବିଜୁ ଜନତା ଦଳର କର୍ମୀ ସେଠି ଗୁଣ୍ଡାରାଜ କରୁଛନ୍ତି, କିଛି ବିଜୁ ଜନତା ଦଳର କର୍ମୀମାନେ ବ୍ଲକଟାକୁ ପୁରା ଅକ୍ତିଆର କରିକି ରଖିକି ସେମାନେ ଲୁଟିଛନ୍ତି।
ଦେଖିବେ।
ଦେଖନ୍ତୁ, ମୁଁ ଆପଣଙ୍କୁ ଆଗରୁ କହିଛି, ଆଜି କହୁଛି ତେ ଆମର ସମ୍ପୂର୍ଣ୍ଣ ହୃଦବୋଧ ଅଛି ଯେ ସେଠି ଆମର ବିଜୁ ଜନତା ଦଳ ସାଙ୍ଗରେ ମୁକାବିଲା ହେବ। କିନ୍ତୁ ମୁକାବିଲା କରିବା ପାଇଁ ଯେଉଁ ସତ୍ ସାହସର ଆବଶ୍ୟକତା ଅଛି, କାରଣ ଏଠି ବ୍ୟକ୍ତିବିଶେଷ ମୁକାବିଲା ନୁହଁ, ଏଠି ଭାରତୀୟ ଜନତା ପାର୍ଟି ସାଙ୍ଗରେ ବିଜୁ ଜନତା ଦଳର ମୁକାବିଲା ହେବ। ଏଠି ବ୍ୟକ୍ତିବିଶେଷର ମୁକାବିଲା ହେଉନାହିଁ। ତ ବିଜୁ ଜନତା ଦଳର ଗଟ୍ସ କ'ଣ ଅଛି ଯେ ମୁକାବିଲା କରିବାକୁ? ମୁଦ୍ଦା କ'ଣ ଅଛି? ଆମେ ଲୋକଙ୍କ ପାଇଁ ଏଇଆ କରୁଛୁ, ଆମକୁ ଭୋଟ ଦିଅ। ଯିଏ ବି ଆମ ସାଙ୍ଗରେ ମୁକାବିଲା କରିବେ, ତାଙ୍କୁ ଯଦି ପ୍ରଶ୍ନ କରାଯାଏ, 2017 ମସିହାରୁ 2022 ମସିହା ପର୍ଯ୍ୟନ୍ତ ତୁମକୁ ପଞ୍ଚାୟତ ସମିତି ଦିଆହେଇଛି କେଉଁଠି? ବରୀ ବ୍ଲକରେ ଲୋକ ଅକୁଣ୍ଠ ସମର୍ଥନ ଦେଇଛନ୍ତି। ତୁମେ ଗୋଟିଏ ପ୍ରଶ୍ନ ଆମେ କରିବୁ, ତୁମେ ଲୋକଙ୍କ ପାଇଁ କରିଛ କ'ଣ? ପୁଣି ତୁମକୁ 2022ରୁ ଏବେ ପର୍ଯ୍ୟନ୍ତ ତୁମକୁ ପଞ୍ଚାୟତ ସମିତି ଦିଆହେଇଛି, ତୁମେ କରିଛ କ'ଣ? କେବଳ ଏଇଆ ହେଇଛି। 2019 ବରୀ ଗୋଟେ ଦେଖନ୍ତୁ, ସଂଗ୍ରାମୀ ମାଟି ଆଜ୍ଞା, ଲଢ଼େଇ କରି ଶିଖିଛନ୍ତି। ବରୀର ଲୋକଙ୍କର ଲଢ଼େଇ କରିବା ମାନସିକତା ଆଜି ନୁହଁ, ଆମେ ଦେଖିବା ପୂର୍ବପୁରୁଷରୁ ଆମେ ମାନସିକ ସ୍ତରରେ ସେମାନେ ଗୋଟେ ଲଢ଼େଇ କରିବା ପ୍ରସ୍ତୁତ। ଭାରତବର୍ଷ ଯେତେବେଳେ ସ୍ୱାଧୀନତା ସଂଗ୍ରାମ ହେଲା, ପ୍ରଥମ ଶହୀଦ ହେଉଛନ୍ତି, ଭାରତବର୍ଷର ପ୍ରଥମ ଶହୀଦ ହେଉଛନ୍ତି ଆଜ୍ଞା ଆମ ବରୀର। ପ୍ରଥମ ଯଦି ଆମେ ଦେଖିବା ଯେ ଇଂରେଜମାନଙ୍କୁ ତଡ଼ିବା ପାଇଁ ଗୋଟେ ବଡ଼ ଧରଣର କେଉଁଠି ବିପ୍ଳବ ହେଇଛି, ସେଇଟା କଳାମାଟିଆ ଶହୀଦ ପୀଠରେ ହେଇଛି, ଚାରି ଚାରି ଜଣ ଶହୀଦ ହେଇଛନ୍ତି। ତ ସେଇ ଜାଗାରେ ବରୀ ଆପଣ ଇଲେକ୍ସନ୍ ଇତିହାସ ବି ଦେଖନ୍ତୁ, 1980 ମସିହାରୁ ଦେଖନ୍ତୁ 2019 ପର୍ଯ୍ୟନ୍ତ, ସେଠି ଲୋକଙ୍କର ମାନସିକ ସ୍ତରରେ ପ୍ରସ୍ତୁତ, ଲଢ଼େଇ ପ୍ରସ୍ତୁତ ସବୁବେଳେ କିନା। ତ ଆମେ ଯଦି ଦେଖିବା 19 ପ୍ରସ୍ତୁତରେ ଦେଖିବା, ଲୋକ ସମର୍ଥନ ଦେଇଛନ୍ତି, କାହାକୁ ଜିତିବା ପାଇଁ କାହାକୁ ହାରିବା ପାଇଁ ଦେବେ, ଆମେ ଲୋକଙ୍କ ସାଙ୍ଗରେ ଅଛୁ। ତ ଲୋକ ତ ଭୋଟ ଦେଇନଥିଲେ, ତ ତୁମକୁ 72,000 ଭୋଟ, 68,000 ଭୋଟ ମିଶେଇକି ଗୋଟିଏ ଜାଗା କରିକି ତାକୁ ହରିଲୁଟ୍ କରିବା ପାଇଁ, ଯେତେବେଳେ ସରକାରୀ ଦଳ ସେଠି ଯେ ହରିଲୁଟ୍ କରିବାକୁ ସକ୍ଷମ ହେଲା ନାହିଁ, ସେତେବେଳେ ବିରୋଧୀ ଦଳକୁ ନେଇକି ସାଙ୍ଗରେ ମିଶେଇକି ହରିଲୁଟ୍ ଆଜ୍ଞା ଆଜି 2.5 ବର୍ଷ ହେଲା ହରିଲୁଟ୍ କରୁଛନ୍ତି। ବରୀ ଲୋକ ଆଜ୍ଞା ବୋକା ନୁହନ୍ତି, ବରୀ ଭୋଟର ବୋକା ନୁହନ୍ତି, ତାର ଉଚିତ ଜବାବ ଦେବେ। ଏଠି ଏମାନେ ଯାଇପାରିବେନି ତଳକୁ, ଭୋଟ ମାଗିବା ଘରକୁ ଯାଇପାରିବେନି।
ଦେଖିବେ, ଆଉ ଗୋଟେ ଶେଷ ପ୍ରଶ୍ନ କରିବି।
ଦେଖନ୍ତୁ ଆଜ୍ଞା, ଇଏ ହେଉଛି ଭାରତୀୟ ଜନତା ପାର୍ଟି, ଗୋଟେ ସର୍ବବୃହତ ଗଣତାନ୍ତ୍ରିକ ରାଷ୍ଟ୍ର। ଆମ ନେତୃତ୍ୱଙ୍କର ପୁରା ନଜର ବରୀ ଉପରେ ଅଛି, ଯେଉଁଥିପାଇଁ ସାମାନ୍ୟ ବିଳମ୍ବ ହେଇଛି, ପୁରା ବିଳମ୍ବ ନୁହଁ। ଏବଂ ସମସ୍ତେ ଆମେ ବସିକି କାଲି ଭୁବନେଶ୍ୱର କଥା ହେଇଛୁ, ଯେଉଁମାନେ ବି ଥିଲେ ସମସ୍ତେ ଆସିକି ବସିକି କଥା ହେଇଛୁ। ଆଗାମୀ ଦିନ ଅପେକ୍ଷା କରନ୍ତୁ, ଗୋଟିଏ ମଞ୍ଚରେ ସମସ୍ତେ ରହୁଛନ୍ତି, ସମୟକୁ ଅପେକ୍ଷା କରନ୍ତୁ।
ବିଜେଡ଼ିର କିଛି
ଭାରତୀୟ ଜନତା ପାର୍ଟି ତା ନିଜ ଦମରେ ଲଢ଼ିବ ଆଜ୍ଞା, କାହା ସାହସ କାହା ବଳରେ ଆମେ ଲଢ଼ିବାକୁ ପ୍ରସ୍ତୁତ ନୁହଁ। ଭାରତୀୟ ଜନତା ପାର୍ଟିକି ଲୋକ ଗ୍ରହଣ କରୁଛନ୍ତି, ମୋଦି ଗ୍ୟାରେଣ୍ଟିକି ଲୋକ ଭରସା କରୁଛନ୍ତି, ଆମ ଉପରେ ଲୋକଙ୍କର ଭରସା ଅଛି। ସ୍ୱଚ୍ଛ ଲୋକ ଦେଖିବେ, ସ୍ୱଚ୍ଛ ଦଳ ଦେଖିବେ, ନିର୍ମଳ ଭାବମୂର୍ତ୍ତି ଲୋକ ଦେଖିକି ଭୋଟ ଦେବେ। ଆମେ କାହାରି ସାହାଯ୍ୟ ପାଇଁ ଯେ ଆମକୁ କିଏ ସାହାଯ୍ୟ କରିବ, ନେତୃତ୍ୱ ସାହାଯ୍ୟ କରିବ, ଆମେ ସେଥି ନାହିଁ। ସାଧାରଣ ଲୋକ ତ ତାଙ୍କ ସାଙ୍ଗରେ ନାହାନ୍ତି, ସେମାନେ କ'ଣ ଆମକୁ ସାହାଯ୍ୟ କରିବେ? ଯେଉଁ ଲୋକ ତାଙ୍କୁ ଭୋଟ ଦେଇଥିଲେ ସେ ଲୋକ ତ ତାଙ୍କ ସାଙ୍ଗରେ ନାହାନ୍ତି ନା। ଲୋକ ଯେତେବେଳେ ନେତା ନେତା ଯେତେବେଳେ ମିଶିକି ହରିଲୁଟ୍ କରିଛନ୍ତି, ସାଧାରଣ ଲୋକ ଭାରତୀୟ ଜନତା ପାର୍ଟି ସାଙ୍ଗରେ ଅଛନ୍ତି।
ବିଜୟ ନେଇ କେତେ ଆଶାବାଦୀ ଅଛି, କେତେ ଭୋଟ ବ୍ୟବଧାନ ଜିତିବ ବୋଲି ଆଶା?
ସମୟ ଆଜ୍ଞା କହିବ। ଏ ବିଜୟ ମୋର ହେବନି କି ଭାରତୀୟ ଜନତା ପାର୍ଟିରେ ହେବନି। ଏ ବିଜୟ ବରୀ ଲୋକଙ୍କର ବିଜୟ ହେବ, ବରୀ ଭୋଟରଙ୍କର ବିଜୟ ହେବ, ବରୀ ଜନତାଙ୍କର ବିଜୟ ହେବ, ବରୀର ବିଜୟ ହେବ ଇଏ।